କୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହୁଥିଲା, ଏବେ ନିଜେ ରୋଗିଣା। ଅଚଳ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ। ଜାତୀୟ ରାଜପଥ କଡ଼ରେ ଖତ ଖାଉଛି। କାଲିମେଳା ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଅଚଳ। ବାଲିମେଳା ଓ ଚିତ୍ରକୋଣ୍ଡା ମେଡିକାଲର ଆମ୍ବୁଲାନ୍ସର ଅବସ୍ଥା ମଧ୍ୟ ସମାନ। ଅଧିକାଂଶ ଆମ୍ବୁଲାନ୍ସ ଅଚଳ ଯୋଗୁଁ ମାଲକାନଗିରି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହେଉଛି। 108କୁ ଫୋନ୍ କଲେ ଆମ୍ବୁଲାନ୍ସ କେବେ ମିଳିବ ତାହା ଜାଣିବା କଷ୍ଟକର।
ଏ ଗାଡ଼ି ବହୁତ ପୁରୁଣା ଗାଡ଼ି। ଏଟା ପ୍ରଥମ ଫେଜ୍ ଗାଡ଼ିଟା ଥିଲା। ଏ ଗାଡ଼ି ଛିଡ଼ା ହେଇକିନା 5 ବର୍ଷ 6 ବର୍ଷ ହେଲାଣି। ସେ ଗାଡ଼ି ମଧ୍ୟ 5 ବର୍ଷ ଥରେ ଚେଞ୍ଜ ହୁଏ ଗାଡ଼ି। ଏ ଗାଡ଼ି ବର୍ତ୍ତମାନ ବୟସ 5 ବର୍ଷ ହେଲାଣି, ସେଥିପାଇଁ ସେ ବହୁତ ଦିନ ହେଲା ଛିଡ଼ା ହେଇଛି। ଆଉ ତା ବଦଳରେ ତ ନୂଆ ଗାଡ଼ି ଅଲରେଡ଼ି ଆସିଛି, ନୂଆ ଚାଲିଛି ଆଉ।
ମାଲକାନଗିରି ଜିଲ୍ଲାରେ ସେବା ଯୋଗାଇବା ପାଇଁ ରହିଛି 18ଟି 108 ଆମ୍ବୁଲାନ୍ସ। ଏହା ମଧ୍ୟରୁ 8ଟିର ଅବସ୍ଥା ପୂରା ଖରାପ। 5 ବର୍ଷରେ 5 ଲକ୍ଷ କିଲୋମିଟର ବଦଳରେ 7 ଲକ୍ଷରୁ 8 ଲକ୍ଷ କିଲୋମିଟର ଚାଲି ସାରିଲାଣି। କେବଳ ମାଲକାନଗିରି ନୁହେଁ, ସାରା ରାଜ୍ୟରେ ଥିବା 820ଟି 108 ଆମ୍ବୁଲାନ୍ସ ମଧ୍ୟରୁ 20%ରୁ ଅଧିକ ଏବେ ଅନଫିଟ୍।
ଯେଉଁ ଠିକା ସଂସ୍ଥା ନେଇଛି, ତାହାକୁ ଠିକ୍ ଭାବରେ ପରିଚାଳନା କରୁନାହିଁ। ଯେଉଁଟାକି 5 ଲକ୍ଷ, 2.5 ଲକ୍ଷରୁ ଉର୍ଦ୍ଧ୍ୱ କିଲୋମିଟର ହେଲେ ଗାଡ଼ିକୁ ଚେଞ୍ଜ କରିବା କଥା, ତାହା ମଧ୍ୟ କରାଯାଉ ନାହିଁ।
5 ବର୍ଷରୁ ଅଧିକ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ନୂତନ ଗାଡ଼ି ପାଇନାହୁଁ। ତେଣୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବୁ, ଏକ ନୂତନ ଗାଡ଼ି ପ୍ରଦାନ କଲେ ଓଡ଼ିଶାର ଜନସାଧାରଣ ତଥା ଆମ୍ଭେ ଚିର ଉପକୃତ ରହିବୁ।
2013ରେ 108 ଆମ୍ବୁଲାନ୍ସର ସେବାର ଶୁଭାରମ୍ଭ ହୋଇଥିଲା। ପିପିପି ମୋଡ୍ରେ ଘରୋଇ ସଂସ୍ଥାଙ୍କୁ ପରିଚାଳନା ଦାୟିତ୍ୱ ମିଳିଥିଲା। ପୂର୍ବରୁ ଜିକିଜା ହେଲ୍ଥ କେୟାର ଲିମିଟେଡ୍ କମ୍ପାନୀ ପାଖରେ ପରିଚାଳନା ଦାୟିତ୍ୱ ରହିଥିବା ବେଳେ 2024ରୁ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ କମ୍ପାନୀ ହାତରେ ରହିଛି ଆମ୍ବୁଲାନ୍ସ ସେବା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।